ବେରୋଜଗାରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଡାକ ବିଭାଗରେ ଖୋଲିଲା 851 ପଦବୀ। ଡାକ ବିଭାଗରେ ନିଯୁକ୍ତି ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ପଞ୍ଜାବ ପୋଷ୍ଟାଲ ସାର୍କଲ ରିକ୍ରୁଟମେଣ୍ଟ 2019ରେ 851 ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଦଶମ ଶ୍ରେଣୀ ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏ ସମ୍ପର୍କିତ ଅଧିକ ସୂଚନା ଆମେ ନିମ୍ନରେ ବିସ୍ତାର ଭାବେ ଆଲୋଚନା କରିଛୁ। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି ସେପ୍ଟେମ୍ବର 4, 2019। ବଡ଼ କଥା ହେଉଛି, ଏଥିପାଇଁ ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା 40 ବର୍ଷ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ 40 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କୁ ବି ଏଥିପାଇଁ ଆବେଦନ କରିବାର ସୁଯୋଗ ମିଳିବ। ଗ୍ରାମୀଣ ଡାକ ସେବକର 851 ପଦବୀରେ ନିଯୁକ୍ତି ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି, ଯେଉଁଥିରେ ଆରକ୍ଷଣ ବର୍ଗର ଆଶାୟୀ ପ୍ରାର୍ଥୀଙ୍କୁ ବି ସୁଯୋଗ ଦିଆଯିବ। ଏଠାରେ ଆମେ କହି ରଖୁଛୁ କି EWS ଶ୍ରେଣୀଙ୍କ ପାଇଁ 51ଟି, OBC ପାଇଁ 153ଟି ଏବଂ SC ପାଇଁ 210ଟି ସିଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆବେଦନ ଫି ଜେନେରାଲ, OBC ଓ ପୁରୁଷ ଆଶାୟୀ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ଦେବାକୁ ପଡ଼ୁଥିବା ବେଳେ SC, ST, PWD ତଥା ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ଫି ସମ୍ପୂର୍ଣ୍ଣ ମାଗଣା ରହିବ ବୋଲି ଜଣାପଡ଼ିଛି। ସେହିପରି ଡାକ ବିଭାଗ ପାଇଁ ଆବେଦନ ତାରିଖ 5 ଅଗଷ୍ଟ ରହିଥିବା ବେଳେ ଶେଷ ତାରିଖ ସେପ୍ଟେମ୍ବର 4 ରହିଛି। ଗ୍ରାମୀଣ ଡାକ ସେବକର ପଦବୀ ଆଶାୟୀ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ପ୍ରାର୍ଥୀଙ୍କ ନିକଟରେ ଗଣିତ ଏବଂ ଇଂରାଜୀରେ ବିଶେଷ ଜ୍ଞାନ ରହିଥିବା ଆବଶ୍ୟକ। ସେହିଭଳି ଏହି ପଦବୀ ପାଇଁ ହାରାହାରି ବୟସ ସୀମା 18 ରହିଥିବା ବେଳେ ସର୍ବାଧିକ ବୟସ ସୀମା 40 ବର୍ଷ ରଖାଯାଇଛି। ଆବେଦନ କରିବା ପାଇଁ ଡାକ ବିଭାଗର ଅଧିକାରୀଙ୍କ ୱେବସାଇଟ୍ appost.inକୁ ଯାଇ ଆବେଦନ କରିପାରିବେ। ତେବେ ଆଶାୟୀ ପ୍ରାର୍ଥୀଙ୍କର ଚୟନ ଦଶମ ଶ୍ରେଣୀରେ ରଖିଥିବା ମାର୍କ ଆଧାରରେ କରାଯିବ। Bureau report, DTV Odia.